ଫଟୋ ଦଉଛନ୍ କ୍ୟାମେରାମ୍ୟାନ୍ ବାଲା। ସେଠି ସେଠି ସେଠି। ହୁଳହୁଳି ଦିଅ।
ଅବସର ନେବା ପରେ ଗ୍ରାମକୁ ଫେରିଲେ ଚର୍ଚ୍ଚିତ ଜବାନ। ସ୍ୱାଗତ ସମ୍ବର୍ଦ୍ଧନାରେ କମ୍ପିଲା ଗାଁ ଦାଣ୍ଡର। ଦୀର୍ଘ ବର୍ଷ ଧରି ଭାରତୀୟ ସେନାବାହିନୀରେ କର୍ତ୍ତବ୍ୟ ସମ୍ପାଦନ ପାଇଁ ଦୂରେଇ ରହିଥିବା ଓ ଅବସର ପାଇ ଗାଁକୁ ଫେରିଥିବା ଅମିତ ନାୟକଙ୍କୁ ଆଜି ଗାଁ ଦାଣ୍ଡରୁ ଘର ଯାଏଁ ସ୍ୱାଗତ ସମ୍ବର୍ଦ୍ଧନାରେ ଶୋଭାଯାତ୍ରାରେ ପାଛୋଟି ନେବା ଦୃଶ୍ୟ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ ଗ୍ରାମର ଅମିତ କୁମାର ନାୟକ ସେନାବାହିନୀରୁ ଅବସର ନେବା ପରେ ଗାଁକୁ ଫେରିଛନ୍ତି। 2008 ଜାନୁଆରୀ 6 ତାରିଖରେ ଭାରତୀୟ ସେନାବାହିନୀରେ ଅମିତ ଯୋଗଦେବା ପରେ ଦୀର୍ଘ 17 ବର୍ଷ ଧରି ଦେଶର ସୀମା ସୁରକ୍ଷା ପାଇଁ ବର୍ଡରରେ ବୀରତ୍ୱର ସହ କର୍ତ୍ତବ୍ୟ ସମ୍ପାଦନା କରିଆସିଛନ୍ତି। ସେନାବାହିନୀର ଯୋଗ ଦେବା ପରେ ସେ ପ୍ରଥମେ ଜମ୍ମୁ କାଶ୍ମୀରର ଉଧମପୁର ସୀମାରେ ନିଯୁକ୍ତି ପାଇଥିଲେ। ବହୁ ଘାତ ପ୍ରତିଘାତ ପରେ ନିଜର କର୍ତ୍ତବ୍ୟ ସମ୍ପାଦନା ସାରି ଅବସର ନେଇ ନିଜ ଗାଁ ଦର୍ଜିକୁ ଫେରୁଥିବା ଜାଣିବା ପରେ ତାଙ୍କର ପରିବାରବର୍ଗ ଓ ସ୍ଥାନୀୟ ଲୋକେ ଦର୍ଜିଂ ଛକ ନିକଟରେ ଜାତୀୟ ପତାକା ଧରି ବାଜା ବଜାଇ, ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ।
ମୋ ନାଁ ଅମିତ କୁମାର ନାୟକ, ଗ୍ରାମ ଦର୍ଜି। ସର୍ବପ୍ରଥମେ ସମସ୍ତଙ୍କୁ, ଆମ ମୋ ଫ୍ୟାମିଲି, ଗ୍ରାମବାସୀ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେମିତି ବହୁତ ବଢ଼ିଆ ମୋତେ welcome କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। 17 ବର୍ଷ ହିସାବରେ ବହୁତ ଭଲ ଲାଗେ ସାର୍। ବହୁତ ୱେଲ୍ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ୟଙ୍ଗଷ୍ଟରକୁ ବି କହିବି, ସେମାନେ ବି ଆର୍ମି, ନେଭି ୟାକୁ ଜଏନ୍ କରନ୍ତୁ। ବହୁତ ବଢ଼ିଆ ୱେଲ୍ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ସମସ୍ତଙ୍କୁ ୟଙ୍ଗଷ୍ଟରକୁ କହିବାକୁ ଚାହିଁବି, ସେମାନେ ନିହାତି ଜଏନ୍ କରନ୍ତୁ। ବହୁତ ଭଲ ଲାଗେ ସାର୍। ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେମିତି ମୋତେ welcome କଲେ, ମୁଁ ଭାବିନଥିଲି ଏମିତି କିଛି welcome କରିବେ ବୋଲି। ଯେମିତି କଲେ, ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଜଣାଉଛି।
ମୁଁ ଅଜିତ କୁମାର ନାୟକ, ମୋ ସାନ ଭାଇ ଅମିତ କୁମାର ନାୟକ। ସେ ଇଣ୍ଡିଆନ ଆର୍ମିରେ ଜବ୍ କରୁଥିଲା ଆଉ ସେ ଦେଶ ସେବା ପାଇଁ ବହୁତ କଲା। ସେଥିପାଇଁ ମୁଁ ବହୁତ ପ୍ରାଉଡ, ବହୁତ ଫିଲ୍ କଲି। 17 ବର୍ଷ, 17 ବର୍ଷ ସିଏ ଇଣ୍ଡିଆନ ଆର୍ମି ଦ୍ୱାରା ଦେଶ ପାଇଁ ଦେଲା, ବହୁତ ଗର୍ବ।
ଗ୍ରାମର ଯୁବକ ଯୁବତୀ, ସାଙ୍ଗସାଥୀ, ପରିବାରବର୍ଗ ଓ ତାଙ୍କ ପତ୍ନୀ ସସ୍ମିତା ନାୟକ ଏକ ଶୋଭାଯାତ୍ରାରେ ଗ୍ରାମର ରାଧାକୃଷ୍ଣ ମନ୍ଦିରଠାରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ନିଜ ବାସଭବନରେ ପହଞ୍ଚିବା ବେଳକୁ ପରିବାର ଲୋକେ ଓ ତାଙ୍କର ଧର୍ମପତ୍ନୀ ଖୁସିରେ କେକ୍ କାଟି ଖୁସି ମନାଇବା ସହିତ ଉପସ୍ଥିତ ଗ୍ରାମବାସୀଙ୍କୁ ମିଠା ଓ କେକ୍ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।